ମାଡ଼ ମାରି 34 ପରିବାରକୁ ତଡ଼ିବା ଘଟଣା ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଭତ୍ତାପାଣି ଓ ଡୁମେରୁପାଣିର ପ୍ରାୟ 34 ପରିବାର ସାହାଜଖୋଲ ଜଙ୍ଗଲରେ ଦୀର୍ଘ ଦିନରୁ ବସବାସ କରି ଆସୁଥିଲେ। ଗତ ବୁଧବାର ଦିନ ସେମାନଙ୍କ ଉପରେ ଆକ୍ରମଣ ହୋଇଥିବା ନେଇ ଆମପାଣି ଥାନାରେ ଅଭିଯୋଗ କରିବା ପରେ ଶନିବାର ଦିନ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ କୁମାର ଚୋପଦା ଓ ଆମପାଣି ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସ୍ୱାଇଁ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି।
ଗଲା 30 ତାରିଖରେ ମଧୁ ଭତ୍ରାର ରିପୋର୍ଟରେ ଏଇ ଗାଁର ଗୋଟେ କେସ୍ ହେଇଛି ଯେ 30 ତାରିଖ ଦିନ କିଛି ଲୋକ ଆସିକିରି ତାଙ୍କର ଘର ସବୁ ଭାଙ୍ଗି ଦେଇଛନ୍। 46 ନମ୍ବର କେସ୍ ହେଇଛି ଆମପାଣିର, ଆଉ ସେ କେସ୍ର ତଦନ୍ତରେ ଆମେ ଆସିଛୁ, ଦେଖିଛୁ ଘର ସବୁ ଭଙ୍ଗା ହେଇଛି ଆଉ କେସ୍ର ତଦନ୍ତ ଚାଲିଛି।
ଗଣ୍ଡଗୋଳ ହେଇଗଲା ବୁଧବାର ଦିନ 12ଟା ଦାୟ, 12ଟା ଦାୟ ଆଇଲେ, ଦିନରେ 12ଟା ଦାୟ, 12ଟା ଦାୟ ଆସିଲା ଆରି ଖତ ମାନକେ ଭିତରେ ଲାଇ ନାଇଁ ଆଜ୍ଞା ନାଇଁ ବିଚା ଖତ ମାନକେ ତମକେ ଜୁଆର ଲାଗ ନମସ୍କାର କରବିଚେ ବୋଲତେ ମୁଇଁ ନମସ୍କାର କରଲି। କେତେକ ନମସ୍କାର କରଲି ମୁଇଁ, ଏମାନକେ ଶରଣ ବି କରଲି, ସେମାନେ ବୁଝଲେ ନାଇଁ। ମୋର୍ ଘରେ ପଶି ଆସିଲା ଆର୍ ମୋର୍ ଘରେ ଓହ୍ଲା ଆର୍ ମୋର୍ ପଟି ଟୁଟି ସବୁକେ ଝିକ୍ ରୁକୁମ ଝିକ୍ ଅବସ୍ଥା କରିଦେଲେ, ବେଶୀ ଅବସ୍ଥା କରଲେ।
ଆଜ୍ଞା ଦେଖନ୍, ମୁଇଁ ଗୋଟେ ଆଦିବାସୀ ପିଲା, ମୁଇଁ କେତେବେଲେ ବି ଆଦିବାସୀର ଖରାପ ଚିନ୍ତା ନେଇ କରିପାରେ, ଯେହେତୁ ମୁଇଁ ଏ ଅଞ୍ଚଳର ଗୋଟେ ଜଣାଶୁଣା ଆଦିବାସୀ ପିଲା ଆଉ ଆଦିବାସୀର ସବୁବେଳେ ସେବା କରବାର ମୋର ମନୋବୃତ୍ତି ଅଛି। ମୋର ରକ୍ତରେ ଆଦିବାସୀ ସେବା ଅଛି। ଗୋଟେ ଯେନ୍ ଏଲିଗେସନ୍ ମୋର ଉପରେ ଲାଗିଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା କଥା।
ହେମନ୍ତ ମାଝୀ, ବଲିଆ ସିଂ, ବଲିଆ ସିଂ ତ ମାରରେ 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 ବୋଲତରେ ସବୁକେ ଜିକ୍ ଟାଣ କରି କୁଦାରେ ବୋଲେ जो मोर ଜିଲ ଜିଲ ଚୁକ ଚୁଆକେ ଛିଡ଼ଛାଡ଼ ଚପର କରିଦେଲେ ଆଜ୍ଞା।
ଏମିତି ତ ଆସିଲେ ଆରି ପିଟ ପାଟ କରିଦେଲେ, ତିନା ଟିନି ସବୁ ଚପଚା କରିଦେଲେ। ମୋର ରଣ୍ଡରା ପନ୍ନାରିଲା ତିନା ଗାଁ ଜିରଲା ଦଶା କାମ କରି ଜିରଲା ମୋର ରଣ୍ଡରା ଆସତା ନାଇଁ କରାତା ବୋଲା ପୁନି।
ଏଟା ଆଜ୍ଞା ସେ ଗତ ମୁଣ୍ଡା ଗାଁବାସୀ ଗାରଟ ଫରେଷ୍ଟର କମିଟି ଲୋକ ଆସିକିରି ହେମନ୍ତ ମାଝୀ, ପାର୍ଥବ ମାଝୀ, ଏ ପାର୍ଥବ ସିଟାମାନେ ଆସିକିରି ମାରପିଟ କରିଦେଲେ ଆଜ୍ଞା। ବହୁତ ମାରିଲେ ଆଜ୍ଞା। ଛେଲି ମଇକୁ ମଧ୍ୟ ମାରିଦେଲେ, ଚୁଆଁରେ ବିଷ ମଧ୍ୟ ପାଣିରେ ରଖାଇଦେଲେ। ବହୁତ ହଇରାଣ କରି ମା ବହିନୀ ଲୋକକୁ ମଧ୍ୟ ମାରିଦେଲେ।
କୋକସରାରୁ ବସନ୍ତ କୁମାର ସରବଙ୍କ ରିପୋର୍ଟ, କାମୟାବ ଟିଭି।